ତମେ ଯଦି ବାପା ମାଙ୍କୁ ଛାଡ଼ିକି ରହିବ, ତମ ମୃତ୍ୟୁ ହେଲା ପରେ ଅବୈଧ ସନ୍ତାନ ହବ। ଯୋଉ ଘରେ ମାତା ଗୋମାତା, ପିତା ମାତା ଗୋମାତା ନାହାନ୍ତି, ସେ ଘରେ ଆଗ ସାନ ମରିବ। ତମ ପାଖରେ ତାକତ ଅଛି, ପଥର ଦିହରେ ପ୍ରାଣ ପୁରାଇକି ମୁଣ୍ଡିଆ ମରଉଛ। ଆଚ୍ଛା ମତେ କହିଲ, ଯୋଉ ବାପା ବୋଉ ତମକୁ ପ୍ରାଣ ଦେଇକି ଆଣିଛନ୍ତି ଏଠିକି, ଜୀବନ ସାରା ଭଲ ପାଇନ୍ତି, ତାଙ୍କୁ ମୁଣ୍ଡିଆ ମାଇଲେ କ'ଣ ସେ ଆଶୀର୍ବାଦ ଦେବେ ନାହିଁ? ମତେ ଲୋକ ପଚାରିଲେ କିଛି ବ୍ୟକ୍ତି ବିଶେଷ, ଆଚ୍ଛା ବାବା ତମେ କାହିଁକି ସମସ୍ତକେ ବୁଲିକି ମୁଣ୍ଡିଆ ମାରୁଛ, ମୋ ବୋଉକୁ କାହିଁକି ମୁଣ୍ଡିଆ ମାଇଲ, ମୋ ବୋଉର ପୁଣ୍ୟ ସରିଗଲା। ମୁଁ ତାଙ୍କୁ କହିଲି, ହଇଓ ତମ ବୋଉ ପାଖରେ ଯଦି ପୁଣ୍ୟ ଅଛି, ତମେ ସବୁଦିନ ମୁଣ୍ଡିଆ ମାରିକି ନେଇଯାଉନ। ତମେ ତ ତମ ବୋଉକୁ ଦିନଟାଏ ମୁଣ୍ଡିଆ ମାରୁନ। ତମ ବୋଉ ପାଖରେ ପୁଣ୍ୟ ରହି ରହି ଲାଷ୍ଟକୁ ତମ ବୋଉ ମଶାଣି ଯିବ, ସେ ପୁଣ୍ୟ କରିବ କ'ଣ? ତୁ ଯଦି ଠିକ ପୁଅ, ତ ବୋଉ ବାପାଙ୍କଠୁ ମୁଣ୍ଡିଆ ମାରିକି ସବୁଦିନ ପୁଣ୍ୟ ନେଇଯା, ଏ ଗେରୁଆ ପୁଅ ପାଇଁ ଛାଡ଼େନି। ଆଜ୍ଞା ସେ ଯୋଗୁଁ ଆମେ ମୁଣ୍ଡିଆ ମାରୁନୁ। ଆମେ ମୁଣ୍ଡିଆ ମାରୁଛୁ ଏଇଥିପାଇଁ, ମନେ ରଖିବେ ଗୋଟିଏ କଥା, ମାଣ୍ଡିଆ ସରିଯାଇଛି, ଏ ମୁଣ୍ଡିଆଟା ରହିବା ଦରକାର। କାହିଁ କହିଲେ ଆପଣ ନିଜେ କୁହନ୍ତୁ, ଗୋଟେ ଜାଗାରେ ପଥର ରଖିକି ସିନ୍ଦୁର ମାରୁଛ, ତାକୁ ମୁଣ୍ଡିଆ ମାରୁଛ, 2-3 ଦିନ ଭିତରେ ଆଉ 4ଟା ଲୋକ ମୁଣ୍ଡିଆ ମାରିଲେ, ଧୀରେ ଧୀରେ ସେଠି ଇଟା ବାଲି ସିମେଣ୍ଟ ପଡ଼ି ମନ୍ଦିର ହେଇଗଲା। ଆଉ ବ୍ରାହ୍ମଣ ଡାକିକି ପ୍ରାଣ ପ୍ରତିଷ୍ଠା କରିକି ମୁଣ୍ଡିଆ ଭଲ ଭଲ। ତମ ପାଖରେ ତାକତ ଅଛି, ପଥର ଦିହରେ ପ୍ରାଣ ପୁରାଇକି ମୁଣ୍ଡିଆ ମରଉଛ। ଆଚ୍ଛା ମତେ କହିଲ, ଯୋଉ ବାପା ବୋଉ ତମକୁ ପ୍ରାଣ ଦେଇକି ଆଣିଛନ୍ତି ଏଠିକି, ଜୀବନ ସାରା ଭଲ ପାଇନ୍ତି, ତାଙ୍କୁ ମୁଣ୍ଡିଆ ମାଇଲେ କ'ଣ ସେ ଆଶୀର୍ବାଦ ଦେବେ ନାହିଁ? ଦେବେ ନାହିଁ? କାହିଁ ଦଉନ, କାହିଁ ମାରୁନ? ହଇରେ, ଯେତେବେଳେ ଆପଣଙ୍କର ମୃତ୍ୟୁ ଆସିବ, ଯମ ଆସିଲା ବେଳକୁ ଯଦି ଘରେ ଗୋମାତା ଥିବ, ଗୋମାତା ଆଗ ଜୀବନ ଦିଏ, ତାପରେ ପିତାମାତା। ଯମ ଆସିଲା ବେଳକୁ ମା ମୁଣ୍ଡ ଆଗ ଯିବ, ତାପରେ ବାପା ମୁଣ୍ଡ ଯିବ, ତାପରେ ଛୁଆ ମୁଣ୍ଡ ଯିବ। ଯୋଉ ଘରେ ମାତା ଗୋମାତା, ପିତା ମାତା ଗୋମାତା ନାହାନ୍ତି, ସେ ଘରେ ଆଗ ସାନ ମରିବ। ଏଇଟା ହେଉଛି କଳି ଯୁଗର ପୁରାଣ। ଏବେ 3-4 ଦିନ ତଳେ ମୁଁ ଗୋଟେ ଜାଗାରୁ ଫେରିକି ଆସିଛି। ଆଇଲା ବେଳକୁ ଗୋଟେ ଜାଗାରେ ଲୋକ ବହୁତ ରୁଣ୍ଡ ହେଇଛନ୍ତି। ମୁଁ କହିଲି କ'ଣ ହେଲା ଦେଖିବା, କାଳେ ଗୋମାତାଙ୍କୁ କିଏ କ'ଣ ଆକ୍ସିଡେଣ୍ଟ କରିଦେଇଛି କି? ରାତି ହେଇଗଲାଣି 11ଟା। ମୁଁ ଦେଖିଲା ବେଳକୁ ଗୋଟେ ଛୋଟିଆ ଛୁଆ ଜନ୍ମ କରିକି ଛାଡ଼ିକି ପଳେଇଛି। କିଏ କହୁଛି ଠାକୁର ନିଷ୍ଠୁର, କିଏ କହୁଛି ଠାକୁର ନିର୍ଦ୍ଦୟ, ସେ କ'ଣ ପାପ କରିଥିଲା, କାହିଁକି ଏମିତି ହେଉଥିଲା। ମୁଁ ଓହ୍ଲେଇକି ଯେତେବେଳେ ଦେଖିଲି ଅନାଥ ଆଶ୍ରମର ଲୋକମାନେ ଆସିଥିଲେ, ତାକୁ ନେଇକି ଯାଉଥିଲେ। ମୁଁ ଦେଖି ଦେଖି ହସି ଦେଖି ପଳେଇ ଯାଉଥିଲି। ଗୋଟେ ଲୋକ କହିଲା, ଏ ବାବା, ଏ ବାବା, ଏ ଗେରୁଆ ପୁଅ, ତୁ ଗୋଟେ ହସିଲୁ କାହିଁକି, କ'ଣ ଗୋଟେ କହିକି ଯା, ତୁ ଗୋଟେ କାହିଁ ହସିଛୁ ମାନେ? ଆଉ ମୁଁ କହିଲି ଆଜ୍ଞା କହିଲେ ଆପଣ ଖରାପ ଲାଗିବ ନା କ'ଣ? ନା ମୁଁ କହିଲି ଠାକୁରକୁ ଆପଣ ନିଷ୍ଠୁର କହୁନ୍ତି, ଆକୁ କ'ଣ ଭଲ କହୁନ୍ତି, ଏଇଟା ପରା ଅଧା ବୟସିଆଟା। ନା ଜନ୍ମ ହଉ ହଉ ଅଧା ବୟସ। ଆରେ ଅଧା ବୟସା ନ ହେଇଥିଲେ ଇଏ ଅଧା ବାଟରେ ପଡ଼ିଛି କାହିଁକି? ଆ ବାପା ବୋଉ କାହିଁ, କାହିଁ ବାପା ବୋଉ ଆକୁ ଛାଡ଼ିଲେ? ଏଇଟା ଅବୈଧ ସନ୍ତାନ, ଆର ଜନ୍ମଗତ ପ୍ରମାଣ ହେଇନି ଛିନ୍ନ। ନା କାହିଁକି ହେଲା? ନା ଆର ଯେତେବେଳେ ଯୌବନ ଥିଲା, ଜନ୍ମ ହେଇଛି ମାନେ ମରିଥବ, ଯେତେବେଳେ ମଲା ଅକାଳ ମୃତ୍ୟୁ। କାହିଁକି ମଲା କହିଲେ? ଇଏ ତା ବାପା ମାଆକୁ ଜରାଶ୍ରମରେ ଛାଡ଼ିଲା, ନିଜେ ଏକୁଟିଆ ରହିଲା, ବୁଢ଼ା ବୁଢ଼ୀ ଦୁଇଟା ଖିଆ ପିଆ ବିନାରେ ମଲେ। ଆଚ୍ଛା କୁହନ୍ତୁ, ଭଗବାନ ଏଇଟା ଦେଖିଲେ, ତଥାସ୍ତୁ ଦେଲେ, କହିଲେ ଆର ବାପା ମା ଛାଡ଼ିକି ରହିବା ଅଭ୍ୟାସ ଅଛି, ତେଣୁ ଯମଦୂତ ତମେ ଯାଅ, ଆର ପାପ ପୁଣ୍ୟ ବିଚାର କର। ଯେତେବେଳେ ପାପ ପୁଣ୍ୟ ବିଚାର ହେଲା, ଆ ପାଖରେ ଗୋମାତା ନାହିଁ, ପିତା ମାତା ନାହିଁ, ତେଣୁ ଆ ପାପ ବଢ଼ିଲା, ଆକୁ ଅକାଳ ମୃତ୍ୟୁ ହେଲା, ଗାଡ଼ି ଚଢ଼ିଗଲା। ଇଏ ଯେତେବେଳେ ଜନ୍ମ ହବ, ଭଗବାନ କହିଲେ ଜନ୍ମ ହବ, କିନ୍ତୁ ତା ବାପା ମା ତାକୁ ରଖିବନି, କାରଣ ଆକୁ ବାପା ମାକୁ ଅଲଗା ରଖିବାର ଅଭ୍ୟାସ ଅଛି, ୟା ଏକ୍ସପେରିଏନ୍ସ ୟୁଟିଲାଇଜ କର। ତେଣୁ ଜନ୍ମ ହେଲା, ପିତା ମାତା ଛାଡ଼ିକି ପଳେଇଲେ, ଏବେ ଅନାଥ ଆଶ୍ରମରେ ରହିବ। ତା ଅର୍ଥ କ'ଣ ଶିଖିଲେ? ତମେ ଯଦି ବାପା ମାଙ୍କୁ ଛାଡ଼ିକି ରହିବ, ତମ ମୃତ୍ୟୁ ହେଲା ପରେ ଅବୈଧ ସନ୍ତାନ ହବ। କାରଣ ତମେ ତ ବାପା ମା ଛାଡ଼ିକି ରହୁଛ ନା, ତମର ଅସୁବିଧା କ'ଣ? ତମେ ରୋଡ଼ କରରେ ଜନ୍ମ ହବ, ଅନାଥ ଆଶ୍ରମରେ ବଢ଼ିବ। ଯିଏ ବାପା ମାକୁ ରଖିବ ସେ ଜନ୍ମ ହଉ, ତା ବାପା ମା ତାକୁ ରଖିବେ। ବୁଝିଗଲ ନା? ଗୋମାତା ଆଉ ପିତା ମାତା ଇଏ ତମ ପାଇଁ ଜୀବନ ଦେବା ପାଇଁ ଆଗକୁ ଆସନ୍ତି, ତାଙ୍କୁ ହତାଦର କରିବ ହତ ଲକ୍ଷ୍ମା ହେଇଯିବ। ଜୟ ଶ୍ରୀରାମ।